Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି 1:30। ଆଜି ହେଉଛି ମାର୍ଚ୍ଚ 20। ଆଜି ହେଉଛି ଆମ ଓଡ଼ିଆମାନଙ୍କର ପଖାଳ ଦିବସ। ତ ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି ଅନ୍ଧାରୁଆରୁ। ତ ମୁଁ ଏବେ ଅନ୍ଧାରୁଆରେ ଅଛି। ଜଷ୍ଟ ଘଣ୍ଟାଟେ ହେବ ମୁଁ ଆସିକି ଅନ୍ଧାରୁଆରେ ପହଞ୍ଚିଲି, ହେଲା କି। ତ ମାହି ଖାଇକି ତାକୁ ରାଲି ଶୁଆ ହେଉଛି, ତ ସେ ଭିତରେ ଅଛି। ଆଉ ତ ଆଜି ଯେହେତୁ ପଖାଳ ଦିବସ, ତ ଆଜି ମୁଁ କହିଲି ନାଇଁ, ଆଜି ପଖାଳ ଖିଆ ହେବ। ତ ପଖାଳ ପାଇଁ ସବୁ ଆଇଟମ୍ ବି ରେଡ଼ି ହେଇଗଲାଣି। ତ ଏବେ ମୁଁ ଦେଖାଉଛି ତ ପଖାଳରେ କ'ଣ କ'ଣ ସବୁ ଆମେ ଖାଇବୁ। ତ ଦହି ପଖାଳ ଖିଆ ହେବ। ହେଲା ଦହି, ଆଉ ଇଏ ହେଉଛି ମାଛ ଭଜା, ଆଉ ଇଏ ଟମାଟୋ ବାଇଗଣ ପୋଡ଼ା, ହଁ, ସେଇ ଟାଇପ୍ର। ଆଉ ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି 1:30 ପରେ ହେଇଗଲାଣି, ତ ଭୋକ ବି ଲାଗିଲାଣି, ଯାଇ ଖାଇଦେବା। ଆଉ ତ ଇଏ ସବୁ ହେଉଛି ଆଇଟମ୍: ମାଛ ଭଜା, ବଡ଼ି ଚୁରା, ଏଇଟା ଆଚାର ନା ଖଟା? ଖଟା ଆଚାର, ଇଏ ଟମାଟୋ ବାଇଗଣ, ତାପରେ ଆଳୁ, ଇଏ ମିକ୍ସଚର।
ବଘରା ଦହି ପଖାଳ।
ବଘରା ଦହି ପଖାଳ। ତ ଏବେ ଖାଇଦେବା, ଦେଖିକି ଆଉ ରହିହେଉନି, ଭୋକ ବି ହେଲାଣି। ତୁ ଖାଇବୁଟି? ଆସ, ବସ ପଡ଼ିଆ। ଆଉ ତୋର ଛୋଟ କଂସା, ମୋର ବଡ଼ କଂସା।
ରାଗ ଲାଗିବନି।
ଖଟା।
ଟେଷ୍ଟ ହେଲା। ହୁଁ।
ମୁଁ ଆଗକୁ ବଢ଼ିବିନି ଫାଷ୍ଟ।
ହାପି ପଖାଳ ଦିବସ। ଓଡ଼ିଆଙ୍କର ଫାଷ୍ଟ ପଖାଳ ନା?
ହୁଁ। ଖାଇସାରିକି ହାପି ପଖାଳ ଦିବସ। ହୁଁ, ନା।
ରସୁଣ ଖାଅ।
ହୁଁ।
ରସୁଣ।
କ'ଣ? ଯାହା ପଖାଳ ଦିବସରେ ପଖାଳ ଜମିଲା।
ରାଗ ଚକଟା।
ନା, ମୁଁ ଜଳେନି।
କେତେ କ'ଣ ଅର୍ଡ଼ର କରିଥିଲି, ଆମର ତ କିଛି ଆସିନି। ମନ ଦୁଃଖ କେତେବେଳେ ଆସିବ? ସେ ବହୁତ ଭଲ ଦିଆହେଇଛି ସେଠି ସିନା ଆଇଲେ ଆମେ ତାଙ୍କ ସାଙ୍ଗେ କଥା ହେବୁ। କ'ଣ ପୁଅ ପିଲା ସବୁ ଜଗିକି ପାର୍ସଲ ବାଲାକୁ ରଖିଦେଉଛନ୍ତି ସ୍କୁଲ ସ୍କୁଲ ପାଖରେ। ଗଲା ଆଉ ଯିଏ ଯାହା OTP ଇଏ କରିକି ନେଉଛନ୍ତି। ଆଉ ଗୋଟେ ପିଲା ବସ୍ତାଏ ଆଳୁ ଆଣୁଛି। ମୁଁ ବୁଝିପାରୁନି ତାଙ୍କ ଲାଭ କ'ଣ।
ଗୋଟେ କଣ୍ଟା କ'ଣ?
ଏଇଟା। ମୋତେ ପଖାଳରେ ଖଟା ଲାଗେ ଖାଇବାକୁ। ଆଉ ଭାତ।
ପଖାଳ ଶେଷ।
ରସୁଣ।
ହୁଁ।
ହଁ। ଥଣ୍ଡା। ବାସି ପଖାଳ ବା।
ହୁଁ।
ବାସି ପଖାଳ ବା।
କୋଉଟା?
ଏଇଟା।
ହୁଁ।
ପୁରା ରାଗ ଲାଗୁଛି, ସବୁ ରାଗ ଲାଗୁଛି।
ଭଲ ଲାଗୁଛି ନା?
ମୁଁ ସବୁ ଚୋପା ଲଙ୍କା ବାଛିଦେଲି, ଯାହା ଭାତ ରହିଲା ଆଜି ପକେଇ ଚକଟି ଖାଇଦେଲି।
ମାଛ ଖାଉନୁ?
ମୁଁ ଖାଇବି ଭାତ ରହିଲା।
ପିସ୍।
କଣ୍ଟା ଭିତରେ ଦେଖ। ଚାଲାକ ମାନେ ସମସ୍ତେ ଦେଖ, ମାନେ ଯୋଉଟା କଣ୍ଟା ତୁ ଖାଇକି ମର, ମୁଁ ଖାଲି ଭଲ ଖାଇ। ଖଟା ହେଇନି।
ମତେ କହିଲା ସେ ପିସ୍ରେ କଣ୍ଟା ନାହିଁ, ସେଇଟା ଖା। କଣ୍ଟା ବାହାରିଲା ଯେମିତି।
ଏଇଟା କହିଛି ନା ଆଗରୁ ଯୋଉଟା ଥିଲା ସେଇଟା କହିଥିଲି?
ନା।
ଯେତକ ମିଛୁଆ, ନମ୍ବର ୱାନ୍ ମିଛୁଆ। ଯେତେବେଳେ ସବୁ ମିଛୁଆ ମରିଯାଇଥିଲେ, ମୁଁ ଏଇ ଲୋକଟିକି ବାହା ଯାଇଥିଲି। ଆଉ କଣ ଅଛି କି ଖାଇବାକୁ? ଆଉ କିଛି ନାହିଁ, ଆଉ କିଛି ନାହିଁ, ସବୁ ଖାଲି। ଏ ପ୍ଲେଟ୍ ଖାଲି, ସେ ପ୍ଲେଟ୍ ଖାଲି, ସବୁ ଖାଲି, କେବଳ ଖଟା ଅଛି। ତୁ କଣ? ହୁଁ, ଦହି ହବନି ହେଲାନି। 5 ଟଙ୍କା ମାଗିଲେ ବି ଦଉଛି। କପରେ କପ୍ 5 ଟଙ୍କା, 2 କପ୍ ହେଲା 10 ଟଙ୍କା। କିଛି ଗୋଟେ ବେପାରୀ ନାହିଁ।
ପଖାଳ ଜବରଦସ୍ତ ହେଇଥିଲା। ହେଁ, ଦହି ପଖାଳ।
ହଁ।
ମୁଁ ଦହି ପଖାଳ ଖାଇଛି, ସିଏ ଦହି ପଖାଳ ଖାଇଲେ ନର୍ମାଲ।
ମୁଁ ଦହି ଖାଏନି, ମିଠା ଦହି ଖାଏ, କିନ୍ତୁ ଏମିତି ଖାଲି ଦହି ଖାଏନି।
ତୁ ଆଣି ପିଇଦେବା।
ମୁଁ ତୋରାଣି ବି ପିଏନି। ହୁଁ।
ନା।
ଖଟା।
ପେଟ ଫୁଲ।
ଖଟା।
ହଁ।
ଏତେ ଆଣିଥିଲି।
ମୁଁ ଖାଇବିନି।
ପଖାଳ ଖାଇଲା ପରେ ଯୋଉ ନିଦ, ଆହା! ଭଉଣୀ ମିତାଲି ବାହା ହେଇଗଲା, ନହେଲେ ଏଇ ସବୁ କାମ ମୋତେ କରିବାକୁ ପଡ଼େନି, ସବୁ କରିଦିଏ। ଖାଇବା ପିଇବା, ମଜା, ସବୁ ସିଏ କରେ। ସେ ନାହିଁ, ଆମେ ତାକୁ ମିସ୍ କରୁଛୁ, ବହୁତ ମିସ୍ କରୁଛୁ।
ମିତାଲି କହିଥିଲା ନା, ମୋର ନାଁଟା କାହିଁ ନେଲନି ତ।
ତା ବାହାଘରକୁ ବି ଆମେ ଭିଡ଼ିଓ କରିପାରିଲୁନି, ବହୁତ ଅସୁବିଧା ଥିଲା। ଆଙ୍କର ଇଲେକ୍ସନ୍ ଡ୍ୟୁଟି ଥିଲା, ମୁଁ ପୁରା ଘର କାମରେ ବ୍ୟସ୍ତ ଥିଲି, ଝିଅର ବି ଦେହ ଖରାପ ଥିଲା। ତାକୁ ଆମେ ଦେଖେଇନୁ, କେବେ ଗୋଟେ ଦେଖା କରିଦେବୁ ଆଉ ନା। ଆଉ କଣ ଅଛି କି ଖାଇବାକୁ? ଆଉ କିଛି ନାହିଁ, ଆଉ କିଛି ନାହିଁ, ସବୁ ଖାଲି। ଏ ପ୍ଲେଟ୍ ଖାଲି, ସେ ପ୍ଲେଟ୍ ଖାଲି, ସବୁ ଖାଲି, କେବଳ ଖଟା ଅଛି।
ପଖାଳ ଜବରଦସ୍ତ ହେଇଥିଲା। ଦହି ପଖାଳ। ମୁଁ ଦହି ପଖାଳ ଖାଇଛି, ସିଏ ଦହି ପଖାଳ ଖାଇଲେ ନର୍ମାଲ।
ମୁଁ ଦହି ଖାଏନି, ମିଠା ଦହି ଖାଏ, କିନ୍ତୁ ଟିକେ ଖାଲି ଦହି ଖାଏନି।
ସରିଲା ତ, ଖିଆ ଖାଇବା ସରିଲା। ହଁ, କୁଆଡ଼େ କୁଆଡ଼େ ଯା? ନାଇଁ ନାଇଁ, ଖରା ହଉଛି ବା। ନାଇଁ ନାଇଁ, ବାଇଆ ବାଇଆ ବାଇଆ, ଛାଡ଼େ, ପଳେଇଆ ପଳେଇଆ। ବର୍ତ୍ତମାନ ଟାଇମ୍ 6ଟା ବାଜିବାକୁ 10 ମିନିଟ୍। ଖାଇ ପିଇ ରେଷ୍ଟ କରିକି ବର୍ତ୍ତମାନ ମୁଁ ଘରକୁ ଯିବାକୁ ବାହାରିଲାଣି। ଟାଇମ୍ 6ଟା ପାଖାପାଖି ହେଇଗଲାଣି। ରାଲି ଚା କରୁଛି, ତ ଚା ଟିକେ ପିଇ ଦେଇକି ପଳେଇବି। ଆଉ କୁଆଡ଼େ ଯିବା? ଶୋଇକି ଉଠିକି ଖେଳୁଛି। ହଁ, କ'ଣ କ'ଣ କହୁଛି ମୁଁ ବୁଝିପାରୁନି। କ'ଣ ନା ଅଛି? ଓହୋ, କୁଆଡ଼େ? ପଳେଇବି ମୁହଁରେ। ହଁ ହଁ, ମୁଁ ତତେ ନେବିନି, ଏକୁଟିଆ ପଳେଇବି। ଯାଉଛି ଘରକୁ। ଟାଟା। ତ ଏବେ ଆସି ଘରେ ପହଞ୍ଚିଲି ଫାଇନାଲି। ତ ଇଏ ଥିଲା ଗୋଟେ ଆଜିର ଛୋଟିଆ ବ୍ଲଗ୍। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।